ପାଦ ତଳୁ ଖସି ଯାଉଥିବା ମାଟିକୁ ବଞ୍ଚାଇବା ପାଇଁ ଏକ ହତାଶର ପଦକ୍ଷେପ। ପଇସା ନେଇକି ବିକ୍ରି କରିନଥିଲେ, ତାଙ୍କ ପରିବାରକୁ ସେ ନୌକରି ଦେଇଛନ୍ତି।
ବିହାରରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ମୋ ସହିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ମୁଦ୍ଦା ବର୍ତ୍ତମାନ ୱାକଫକୁ ନେଇକି, ଯେଉଁ ୱାକଫକୁ ନେଇକି ତୁମ୍ବି ତୋଫାନ ହେଇଥିଲା, ପାର୍ଲାମେଣ୍ଟରେ ବିଲ୍ ପାରିତ ହୋଇଛି। ସିଧାସଳଖ ତେଜସ୍ଵୀ ଯାଦବ କହିଛନ୍ତି ସେ ସରକାରକୁ ଫେରିବେ, ମୁଖ୍ୟମନ୍ତ୍ରୀ ହେବେ ଏବଂ ୱାକଫ କାନୁନକୁ କୁଡ଼ା ଦାନକୁ ଫିଙ୍ଗି ଦେବେ। ୟାକୁ ନେଇକି ଆପଣ ସାର୍ କ'ଣ?
ତେଜସ୍ଵୀ ଯାଦବ କ'ଣ କହନ୍ତି ତାଙ୍କୁ ନିଜେ ବି ଜଣା ନଥାଏ। ୱାକଫ ସମ୍ପର୍କରେ ଯେଉଁ ନିୟମ ହେଲା, ଯେଉଁ ବିଲ୍ ଗ୍ରହଣ କରାଗଲା, ତାର ଅଧିକାର କ୍ଷେତ୍ର ଥିଲା ପାର୍ଲାମେଣ୍ଟ। ଏଇଟା ନିର୍ବାଚନ ହେଉଛି ବିହାର ବିଧାନସଭାର, ତାଙ୍କର କୌଣସି ଅଧିକାର ନାହିଁ ଏ ବିଷୟକୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେହେତୁ ବହୁ ସଂଖ୍ୟକ ସମାଜ ଭିତରେ ତାଙ୍କର ଜନାଧାର ଆଉ ନାହିଁ, ଅଳ୍ପ ସଂଖ୍ୟକ ସମୁଦାୟ ଭିତରେ ଏକ ଭୟ ଆଉ ଆଶଙ୍କା ତିଆରି କରିକି ଖସି ଯାଉଥିବା, ପାଦ ତଳୁ ଖସି ଯାଉଥିବା ମାଟିକୁ ବଞ୍ଚାଇବା ପାଇଁ ଏକ ତରବରିଆ ପଦକ୍ଷେପ, ଏକ ହତାଶର ପଦକ୍ଷେପ। ତାଙ୍କୁ ଏଥିରେ କୌଣସି ଫାଇଦା ମିଳିବାର ନାହିଁ।
ତୁଷ୍ଟିକରଣ ରାଜନୀତି ବୋଲି କୁହାଯାଇପାରେ।
ଦେଖନ୍ତୁ, ତୁଷ୍ଟିକରଣରୁ ତାରୁ ଅଧିକା ଭୟ ତିଆରି କରିବା, ଡର ତିଆରି କରିବା, ମିଛ କଥା କହିବା, ଏଗୁଡ଼ିକ ତାଙ୍କ ରାଜନୀତି ଆୟୁଧ ହେଇଛି ବର୍ତ୍ତମାନ।
ସାର୍, ଆଇଆରସିଟିସି ସ୍କାମ୍ରେ ଆଜିଠୁ ରାଉଜ ଏଭିନ୍ୟୁ କୋର୍ଟରେ ଡେଲି ହିୟରିଂ ହେବ। ୟାକୁ ନେଇ ଆରଜେଡି କହୁଛି ଯେ ଏଇଟା ସରକାରଙ୍କ ପ୍ଲାନ୍, ବିଜେପିର ଚାଲାକିରେ ଇଏ ହିୟରିଂ ହେଉଛି।
ସିଏ କ'ଣ ଆମର ପୁରୀର ରେଲୱେର ହୋଟେଲକୁ, ବିଏନ୍ଆର୍ ହୋଟେଲକୁ ପଇସା ନେଇକି ବିକ୍ରି କରିନଥିଲେ, ଲିଜ୍ରେ ଦେଇ ଦେଇନଥିଲେ? ଏଠି ଜମି ପାଇଲେ, ମଲ୍ ପାଇଁ ଏଠି ଜମି ନେଇକି ସେଠି ଆମ ପୁରୀର ହୋଟେଲକୁ, ରାଞ୍ଚିର ହୋଟେଲକୁ ଦେଇ ଦେଇନଥିଲେ? ଆଇଆରସିଟିସିର କେସ୍ରେ ତାଙ୍କ ନାଁରେ ଚାର୍ଜସିଟ୍ ଫ୍ରେମ୍ ହେଇଛି। ଆଇନରୁ ସେ ଉପରେ। ନିଜର ଦୁର୍ନୀତିକୁ ସିଏ ଘୋଡ଼େଇବା ପାଇଁ ଇଏ ଏକ ଅପଚେଷ୍ଟା।
ଆମେ ହିଁ ନୌକରି ଦେଇଛୁ 10 ଲକ୍ଷ ଏବଂ ଆଗାମୀ ଦିନରେ ଆମେ ସରକାରକୁ ଆସିଲେ ଆମେ ହିଁ ଚାକିରି ଦେବୁ। ଇଏ କଥା ଆରଜେଡି ପକ୍ଷରୁ କୁହାଯାଉଛି। ତେଜସ୍ୱୀ ନିଜେ ଇଏ ଡିଣ୍ଡିମ ପେଟୁଛନ୍ତି।
ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଚାକିରି ଦେଲେ ତାଙ୍କ ଧର୍ମପତ୍ନୀକୁ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଚାକିରି ଦେଲେ ତାଙ୍କ ପୁଅକୁ, ଆଉ ଜଣେ ପୁଅ ନାରାଜ ହେଇକି ପଳେଇଲାଣି। ଏମ୍ପି ବନେଇବେ ତାଙ୍କ ଝିଅକୁ, ତାଙ୍କ ଏମ୍ପି ମାନେ ହେବେ ତାଙ୍କ ଶଳାମାନେ, ତାଙ୍କ ପରିବାରକୁ ସେ ନୌକରି ଦେଇଛନ୍ତି। ବିହାରର ଯୁବକମାନଙ୍କ ସାଙ୍ଗରେ କୌଣସି ଲେନଦେନ ନାହିଁ। ସିଏ ବିହାରର ଯୁବକମାନଙ୍କ ନାଁରେ ତାଙ୍କଠୁ ଜମି ହଡ଼ପ କରିକି ଦୁର୍ନୀତି କରିଥିବାର ଅନେକ ପ୍ରମାଣ ବିହାରରେ ମିଳୁଛି।
ପ୍ରଚାର ସରଗରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି ଆଉ ମାତ୍ର 2 ଦିନ ପରେ, ପୁଣି 2 ତାରିଖରେ ଆସିବେ। ଏଇଟା ସାର୍ କେତେ ଇମ୍ପାକ୍ଟ ପକେଇବ ଖାସ କରି ଜେନଜିଙ୍କ ଉପରେ?
ଏଇଠି ନିର୍ବାଚନର ନିର୍ଣ୍ଣୟ ଏକ ପ୍ରକାର ହେଇସାରିଛି। ଏନ୍ଡିଏକୁ ବହୁତ ବଡ଼ ଜନାଦେଶ ମିଳିବା ପାଇଁ ଯାଉଛି। ଜଙ୍ଗଲରାଜ ବନାମ ବିକାଶ, ଭ୍ରଷ୍ଟାଚାର ବନାମ ବିଶ୍ୱାସ, ଅସ୍ଥିରତା ବନାମ ସ୍ଥିରତା, ମୋଦି ନୀତିଶ ଉପରେ ଭରସା ଥିବା କାରଣରୁ ଏନ୍ଡିଏକୁ ବହୁତ ବଡ଼ ଜନାଦେଶ ମିଳିବା ପାଇଁ ଯାଉଛି।
ଆପଣ ଶୁଣୁଥିଲେ, ମୋ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଯେଉଁ କଥା ଆରଜେଡି ପକ୍ଷରୁ କୁହାଯାଇଛି ଯେ ଚାକିରି ଆମେ ଦେଇଛୁ, ତାର ମଧ୍ୟ ସେ ଜବାବ ରଖିଛନ୍ତି ଯେ ତାଙ୍କ ପରିବାରବାଦ ଏଠି ଚାଲୁଥିଲା ଏବଂ ଆଇଆରସିଟିସି ସ୍କାମ୍ ରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି। ଏବଂ ଏହା ସହିତ ଯେଉଁ ୱାକଫ କାନୁନକୁ ନେଇକି ବର୍ତ୍ତମାନ ତୁମ୍ବି ତୁଫାନ ହେଇଛି ବିହାର ପଲିଟିକ୍ସ, ଯେଉଁ କଥା ତେଜସ୍ଵୀ ଯାଦବ କହିଲେ ଯେ କୁଡ଼ା ଦାନକୁ ଫିଙ୍ଗି ଦେବେ ସେ ସରକାର ଆସିଲେ, ତାକୁ ନେଇକି ମଧ୍ୟ ସେ ଦୃଢ଼ ଜବାବ ରଖିଛନ୍ତି। ଇଏ ସଂସଦରେ ପାରିତ ହୋଇଥିବା କାନୁନ, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ ରଖନ୍ତିନି, ସେ ରଖିନଥାନ୍ତି, ସେମାନେ ଏଭଳି ମନ୍ତବ୍ୟ ଦିଅନ୍ତି। ପାଟନାରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।